ହାଇକମାଣ୍ଡ ଡକେଇଛନ୍ତି ମାନେ ନିଶ୍ଚୟ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ସାରିଛି। କେଜାଣି ଏବେ କ'ଣ ହବ।
Mom, please relax.
Common ଶକ୍ତି, ଏମିତି କେସ୍ରେ କିଏ କେମିତି ରିଲାକ୍ସ ହେଇପାରିବ? ମୋର ତ ମୁଣ୍ଡ ଖରାପ ହେଇଯାଉଛି। ସତ କହୁଛି ଶକ୍ତି, ରୁଦ୍ର ଜାଗାରେ ଯଦି ତୁ ଥାଆନ୍ତୁ ଆଉ ତୁ ଏମିତି କାମ କରିଥାନ୍ତୁ, ତାହେଲେ ପୋଲିସ ତତେ ଆରେଷ୍ଟ କରିବା ପୂର୍ବରୁ ମୁଁ ତତେ ଗୁଳି କରି ମାରିଦେଇଥାନ୍ତି।
ବଟ୍ ମମ୍, ମୁଁ ତ ସେମିତି କିଛି କରିନି ନା।
ହଁ, I no, କାହିଁକି ନା ତୋ ଦେହରେ ମୋ ବ୍ଲଡ୍ ବୋହୁଛି, ସେ ରାଗିଣୀର ନୁହେଁ। ଶକ୍ତି, ଆମକୁ କିଛି ଗୋଟେ କରିବାକୁ ହବ। ତୋ ଡାଡଙ୍କ ଇମେଜକୁ ଠିକ୍ କରିବା ପାଇଁ ଆମକୁ ଇମିଡିଏଟଲି କିଛି ଗୋଟେ କରିବାକୁ ପଡ଼ିବ।
No, mom, I think ଆମର ଏବେ ସାଇଲେଣ୍ଟ ରହିବା ଠିକ୍ ହବ।
No, not at all. ଆମକୁ ମିଡିଆ ସାମ୍ନାକୁ ଯିବାକୁ ହବ ଶକ୍ତି। ସେମାନେ ତାଙ୍କ ଷ୍ଟୋରି ଛାପିବା ପୂର୍ବରୁ ଆମକୁ ଆମ ଷ୍ଟୋରି ତାଙ୍କୁ ଦବାକୁ ହବ। ଗୋଟେ ସବ୍ ଷ୍ଟୋରି। ଡାକ, ତୁ ସେମାନଙ୍କୁ ଡାକ, ମୁଁ ସେମାନଙ୍କ ସାଙ୍ଗେ କଥା ହେବି।
Are you sure, mom?
Sure, ମୁଁ ଯାହା କହୁଛି ତୁ ସେଇଆ କର।
Yes, mom.
ସୀତାମା, ଆଜି ଯେତେବେଳେ ସେ ରାବଣ ମତେ ଛୁଇଁଲା, ମତେ ଏମିତି ଲାଗିଲା ଯେମିତି ମୋ ଦେହରେ ନିଆଁ ଲାଗିଯାଉଛି। ମୁଁ କିଛି ସମୟ ପାଇଁ ଦୁର୍ବଳ ହେଇଯାଇଥିଲି ମା, ଭାଙ୍ଗି ପଡ଼ିଥିଲି, ଯେମିତି ମୁଁ ଅସହାୟ ହେଇପଡ଼ିଥିଲି। ମୋ ଚାରିପାଖର ଦୁନିଆ ଯେମିତି ଶେଷ ହେଇଯାଇଥିଲା ମା। କିନ୍ତୁ ଏ ଗେରୁଆ ବସ୍ତ୍ର ଧାରଣ କଲା ପରେ ମୋ ଦେହକୁ ଯେମିତି ଗୋଟେ ଅଜବ ଶକ୍ତି ଚାଲି ଆସିଲା। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଯେମିତି ଶକ୍ତି ମିଳିଲା। ସତରେ ତମେ ଆଜି ମୋ ସାଥୀ ହେଇ, ମୋ ଶକ୍ତି ହେଇ ମୋ ସାଙ୍ଗରେ ଛିଡ଼ା ହେଲ ମା। ମୁଁ ଯେତେବେଳେ ଏକା ହେଇ ପଡ଼ିଥିଲି, ସେତେବେଳେ ତମେ ମତେ ସମ୍ଭାଳିଥିଲ। ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବା ପାଇଁ ଚାହେଁ ମା। ମା, ଆଜି ମୁଁ ରାମଲୀଳା ମଞ୍ଚରେ ତମ ଭୂମିକା ଅଭିନୟ କରିବାକୁ ଯାଉଛି। ତମ ପରି ତ ମୁଁ ଜମା ବି ନୁହଁ, କିନ୍ତୁ ହବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ବାବା, ଆଜି ମୁଁ ମନ ଖୋଲି ହସି ପାରୁଛି, ଶାନ୍ତିରେ ନିଶ୍ୱାସ ନେଇପାରୁଛି। ଆଜି ସେ ରାବଣର ଛାଇ ଆଉ ମୋ ଉପରେ ନାହିଁ ବାବା। ମୁକ୍ତି ମିଳିଛି ମତେ। ଏମିତି ଲାଗୁଛି ବାବା ଯେମିତି ଆଜି ମୁଁ ମୋ ସ୍ୱାଧୀନତା ପାଇଛି।
ହଁ ମା ଜ୍ୟୋତି, ତୁ ଆଜି ବହୁତ ସାହସ ଦେଖେଇଛୁ, ଆଉ ତୋର ଏ ସାହସ ଦେଖି ଗର୍ବରେ ମୋ ଛାତି ଫୁଲି ଯାଉଛି।
ଆଜି ତ ମୁଁ ବି ତୋ ବାବାଙ୍କ କଥାରେ ଏକମତ। ସତରେ ମୁଁ ଆଜି ମୋ ଝିଅ ପାଇଁ ବହୁତ ଖୁସି।
ବାବା, ଟିକେ ଦେଖିଲ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି?
ଏବେ ତ ରାତି ହେଇଛି, କେମିତି ଦେଖିବେ?
ହଁ ଯେ, ମତେ ଲାଗୁଛି ସୂର୍ଯ୍ୟଟା ବୋଧେ ଆଜି ପଶ୍ଚିମରେ ଉଦୟ ହେଇଛନ୍ତି।
ବାବା, ଆମେ ଏବେ ଆମ ଘରକୁ ଫେରିଯିବା। ଏ ମହଲଟା ଏତେ ବଡ଼ ସିନା, ହେଲେ ଏଠି ନିଜର ପଡ଼ିଆ ନାହିଁ ବାବା।
ବି ଭଲ ଲାଗୁନି ବାବା। ପ୍ଲିଜ ବାପା, ଏଠୁ ଚାଲିଯିବା ପ୍ଲିଜ। ମୁଁ ଚାହୁଁଛି ଆମ ଘର ଅଗଣାରୁ ମୁଁ ବିଦା ହେବି, ଯୋଉଠି ମୁଁ ଜନ୍ମ ହେଇଛି, ଯୋଉ ଅଗଣାରେ ମୁଁ ତମ ହାତ ଧରି ଚାଲି ଶିଖିଛି, ହସି ଖେଳି ବଡ଼ ହେଇଛି। ମୁଁ ଚାହୁଁଛି ମୁଁ ସେଇ ଅଗଣାରୁ ବିଦା ହୁଏ। ବାବା, ଏବେ ତ ଶ୍ରାବଣ ମୋ ବାହାଘର ବି ବନ୍ଦ କରିପାରିବନି, ତେଣୁ ଏବେ ଆଉ କିଛି ବି ଡର ନାହିଁ।
ହଁ ହଁ, ଠିକ ଠିକ। ମୋ ଝିଅ ଯେତେବେଳେ ପିତା ହେଇଯିବ, ତାର ଏତିକି କଥା ମୁଁ ନିଶ୍ଚୟ ମାନିବି, ନିଶ୍ଚୟ ମାନିବି।
ଆରେ ଇଏ କଣ କରୁଛ? ଆରେ ବାସ୍ ବାସ୍, ସେତିକି ଥାଉ, ହେଇଗଲା ହେଇଗଲା। ଶକ୍ତି, ତମର ହେଇଛି କଣ? Are you okay? My God, ତମେ ତ ଆଜି ବହୁତ ଖୁସି ଜଣା ପଡୁଛ।
Yes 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 Preeti, ଆଜି ମୁଁ ବହୁତ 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 ଖୁସି ଅଛି।
ମୁଁ ତ ଭାବିଥିଲି ଆଜି ଡ୍ରାମା ପରେ ଏ ଘରେ ଏକା ମୁଁ ଖୁସି ହେବି, ହେଲେ ତମକୁ ଦେଖିଲେ ଲାଗୁଛି ତମେ ତ ମୋଠୁ ଡବଲ ଖୁସି ଅଛ।
ଓ ପ୍ରୀତି, ତମେ ବୁଝିପାରିବନି ପ୍ରୀତି, ମୋ ଖୁସିର କାରଣ ଜାଣିଲେ ତମକୁ ବି ଝଟକା ଲାଗିଯିବ, ପାଗିଳି ହେଇଯିବ ତମେ, ପାଗିଳି।
ଆରେ ବାପରେ, ତାହେଲେ ତ ମୋର ବିଲକୁଲ ଶୁଣିବା ଦରକାର ନାହିଁ। କିନ୍ତୁ ତମେ ନିଆଁ ଲଗେଇ ସାରିଲଣି ଯେତେବେଳେ, ନ ଶୁଣିଲେ ତ ମୁଁ ଏବେ ଜଳିବି, ଲିଭେଇବ କିଏ? ନା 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 ନା, ଯାହା ହେଲେ ହେଇଯାଉ ପଛେ, ତମେ ତମ ଏ ଖୁସିର କାରଣଟା ମତେ କହିଦିଅ।
ପ୍ରୀତି, ଆଜି ଯାହା ସବୁ ଘଟଣା ଘଟିଗଲା। ଏକ୍ସକ୍ୟୁଜ ମି, ଗୋଟେ ମିନିଟ୍।
କିଏ କଲ୍ କରୁଛନ୍ତି?
ଓ ଗଡ୍, କ'ଣ କରିବି? ବିକ୍ରମ ଭାଇକୁ ମୁଁ ଏବେ କ'ଣ କହିବି? ସିଏ ଯଦି ଶୁଣିବ ପୋଲିସ ସବୁ ମାଲ ସିଜ୍ କରିଛି, ତାହେଲେ ତ ମତେ। ହ୍ୟାଲୋ।
ହ୍ୟାଲୋ ଜୁନିୟର MLA ବାବୁ, ତମକୁ ମନେ ପକେଇଦେବା ଲାଗି ଫୋନଟା ମାରିଲେ। ମନେ ଅଛି ନା ତମର? ବିକ୍ରମ ବଳିୟାର ସିଂ ଓରଫ ଦୀପୁ ଭାଇ। ରାତି ପାଇବା ପୂର୍ବରୁ ମୋର ସବୁ ମାଲ ଦରକାର। ଠିକଣା ଜାଗାରେ ମାଲ ସହିତ ପହଞ୍ଚିଯିବ। ଦୀପୁ ଭାଇ ତମ ଅପେକ୍ଷାରେ ଥିବ। ଆଉ ଶୁଣ ଶକ୍ତି ବାବୁ, ଏଇଟାକୁ ବାଲିଘାଟ ଟେଣ୍ଡର କି ପିଚୁ ରାସ୍ତା କାମ ଭାବିବନି ଶକ୍ତି ବାବୁ। କାମରେ ଭୁଲ ହେଲେ ଦୀପୁ ଭାଇ ତା ବୋପାକୁ ବି ଛାଡ଼େ ନା। ଠିକ ସମୟରେ ପହଞ୍ଚିବ, ନହେଲେ ଫାଇନାଲ ହାରିବ ଶକ୍ତି ବାବୁ।
ଫାଇନାଲ ହାରିଯିବୁ ରେ ଶକ୍ତି ବାବୁ।
ଚାଲ ଚାଲ, ଭର୍ତ୍ତି କର। ଜୁନିୟର ଏମଏଲ ସାହେବଙ୍କୁ ଭିତରେ ଭର୍ତ୍ତି କର, ଭର୍ତ୍ତି କର। ବାପ ସଚୋଟ ଦେଖାଉଛି, ପୁଅ ଆମର ଏଠି ଆତଙ୍କବାଦୀ ସାଜିଛି। ରହ ରହ ପୁଅ, ଏମିତି ଚାର୍ଜେସ୍ ଲଗେଇବି ଯେ ବାପ ପୁଅ ସମସ୍ତେ ନାମ ନଉଥିବ ଆଉ ଏ ଇସ୍ପାତ ସିଂର ଗୁଣ ଗାଉଥିବ। ବିଚରା ଜ୍ୱାଇଁ ପୁଅ, ଯଦି ଏମିତି କାଣ୍ଡ କରିନଥାନ୍ତ ଆଜି ତମର ବୋଧେ ଚଉଠି ହଉଥାନ୍ତା। କଣ କରିବା, ସମୟ ସମୟର କଥା ଇଏ। ହଁ,
ସେଇଥିପାଇଁ କହୁଛି ସାର୍, ଦି ଦିଟା ଝିଅ ଚକ୍କରରେ ପଡ଼ିବା ଉଚିତ ନୁହେଁ।
ଠିକ କହିଛୁ, ଠିକ କହିଛୁ। ଆରେ ସେଇଥିପାଇଁ ଗୋଟାକୁ ବାହା ହେବାକୁ ଯାଉଥିଲା, ଆଉ ଗୋଟେ ବ୍ୟାଣ୍ଡ ବଜେଇ ଦେଲା। ହଁ, ପୁରା। ଆରେ ଆରେ ଏଇ, ଆରେ ଏମିତି କୁହନି ରେ, ଜ୍ୱାଇଁ ପୁଅ ଆମର ଭିତରେ ରାଗୁଛନ୍ତି, ତାଙ୍କୁ ଟିକେ ଖରାପ ଲାଗୁଛି ବୋଧେ। ହଁ ହଁ, ଦେଖ ଦେଖ ଦେଖ, ଜ୍ୱାଇଁ ବାବୁ ରାଗନି ରାଗନି, ରାଗ ତମକୁ ଜମା ଶୋଭା ପାଉନି। ହଁ, ଆମେ ତମର ଏଠି କୋଉଥିରେ କିଛି ଅଭାବ ରଖିବୁନୁ, ତମେ ଯାହା ଚାହିଁବ ସେଇଆ ମିଳିବ। ହଁ। ଏଇ, ଆରେ କଣ କରୁଛୁ, କଣ କରୁଛୁ?
ରାବଣ ନା ମୁଁ? ରାବଣ? ତାହେଲେ ମୁଁ ବି ଦେଖିବି ଏ ରାବଣ ସାମ୍ନାରେ କିଏ ଛିଡା ହଉଛି। ଆବେ ଠିଆ ହେଇକି ଦେଖୁଛ କଣ? ଆସ ଆସ ମୋ ପାଖକୁ ଆସ ଆସ। ଆବେ ଦେଖୁଛ କଣ? ଆସ ବେ, ଆସ ମୋ ପାଖକୁ।
ଆରେ ଆରେ, ଏଟା ପାଗଳ ହେଇଯାଇଛି ନା କଣ? ଏମିତି କଣ କରୁଛି?
ଯାଅ ଯାଅ, ଖୋଲ ଖୋଲ, ଲକଅପ୍ ଖୋଲ, ତାକୁ ଅଟକାଅ, ଯାଅ।
ଆସ।
ଏଇ, ଇଞ୍ଜେକ୍ସନ ନେଇକି ଆସ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ନହେଲେ ମୁଁ କାହାକୁ ଛାଡ଼ିବିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଚୁପ୍।
ରାବଣ କହ, ଗୁଣ୍ଡା ବଦମାସ, ଯାହା କହିବାର ଅଛି କହ, କିନ୍ତୁ ଆଜି ଏ ରୁଦ୍ର ତୋ ସାଙ୍ଗରେ ରାବଣ ପରିକା ବ୍ୟବହାର ମୋଟେ କରିବନି। ମୁଁ ତତେ କ୍ଷମା ମାଗିବା ପାଇଁ ଚାହୁଁଛି ଜ୍ୟୋତି। ମୁଁ ଜମା ବି ନାଟକ କରୁନି। ମୁଁ ଯାହା କହୁଛି ମୋର ଏଇ ହୃଦୟରୁ କହୁଛି। ଭଲ ପାଏ ମୁଁ ତତେ, ବହୁତ ଭଲ ପାଏ, ବହୁତ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ହେ ରୁଦ୍ରକୁ କାହାର ଟିକେ ଭଲ ପାଇବା ମିଳିନି। ସେଇଥିପାଇଁ ସେ ଅଭାବକୁ ପୂରଣ କରିବା ପାଇଁ ମୁଁ ଭଲ ପାଇବାକୁ ଖୋଜିଛି। ମୋତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା କରନ୍ତୁ। ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ସତ କହୁଛି, କିଛି ବି ଜାଣିନି ମୁଁ।
ମୋ ଜୀବନରେ ମୁଁ ଯୋଉ ଭଲ ପାଇବାକୁ ବେଶୀ ଚାହୁଁଥିଲି, ତୁ ତାକୁ ମୋଠୁ ଛଡ଼େଇ ନେଇଛୁ। ମୁଁ ତତେ ଛଡ଼େଇବିନି, ଛଡ଼େଇବିନି। ଏ ଜ୍ୟୋତି, ଏ ରାବଣ ପୁଣି ଫେରିବ, ତୋ ଜୀବନରେ ନିଆଁ ଲଗେଇବା ପାଇଁ ଏ ରାବଣ ନିଶ୍ଚୟ ଫେରିବ।
ମୋ ଦ୍ୱାରା କିଛି ଭୁଲ ହେଇଯାଇନି ତ? କାହିଁକି ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି? କାହିଁକି ଏମିତି ଲାଗୁଛି ଯେମିତି ରୁଦ୍ର ସତରେ ବଦଳି ଯାଇଛନ୍ତି, ଆଉ ମୋତେ ଭୁଲ ମାଗିଲା ବେଳେ ସେ ଜମା ବି ଅଭିନୟ କରୁନଥିଲେ। ତାଙ୍କ ଆଖିରେ ମୁଁ ସତକୁ ଦେଖିପାରିଥିଲି, କିନ୍ତୁ ତାଙ୍କ ରୁମ୍ରେ ଯାହା ସବୁ ମିଳିଲା। ନା ଜ୍ୟୋତି ନା, ତୁ ଠିକ୍ କରିଛୁ, ଏକଦମ ଠିକ୍ କରିଛୁ। କେଜାଣି ସେ ଗୁଳି ବନ୍ଧୁକରେ କେତେ ନିରୀହ ଲୋକଙ୍କ ଜୀବନ ଯାଇଥାନ୍ତା, କେତେ ନିରୀହ ପିଲାଙ୍କ ଘର ଉଜୁଡ଼ି ଯାଇଥାନ୍ତା, କେତେ ଜଣ ଅନାଥ ହେଇଯାଇଥାନ୍ତେ। ନାଇଁ ଜ୍ୟୋତି, ତୁ ଠିକ୍ କରୁଛୁ, ପୁରାପୁରି ଠିକ୍ କରୁଛୁ ତୁ। ଯଦି ମୁଁ ପୁରା ଠିକ୍, ତାହେଲେ ମୋତେ ଏତେ ବ୍ୟସ୍ତ କାହିଁକି ଲାଗୁଛି?
ନା, ଏମିତି ହେଇପାରିବନି, ଏମିତି ମୋଟେ ହେଇପାରିବନି।
ଇତି ବେଟା, ରୁମକୁ ଚାଲ, ଏ ବାହାର ଡ୍ରେସ୍ ସବୁ ଚେଞ୍ଜ କରିଦେ।
ନା, ମୋ ଦେହରେ ହାତ ଲଗେଇବନି କହୁଛି। ମୁଁ ଏବେ ବୋହୂ ବେଶରେ ଅଛି, ମୋର ବାହାଘର ହବ।
ଇତି ବେଟା, ରୁଦ୍ର ଆରେଷ୍ଟ ହେଇଛି, କାଲି ସେ ଜେଲ୍ ଚାଲିଯିବ, ଆଉ ଫେରିବନି। ତୁ ଏବେଠୁ ତା କଥା ଭାବିବାକୁ ଛାଡ଼ିଦେ, ସିଏ ତୋ ପାଇଁ ଜମା ବି ଠିକ୍ ନୁହେଁ।
ମୋ ରୁଦ୍ର ବିଷୟରେ କିଛି ବି କହିବନି ତମେ, ଗୋଟେ ବି ଶବ୍ଦ ନୁହେଁ। ଜେଲ୍ ଗଲେ କଣ ହେଲା? ମୁଁ ତାଙ୍କୁ ଜେଲରୁ ବାହାର କରିବି।
ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳି ହେଇଯାଇଛୁ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ଆରେ ତୁ ବୁଝୁନୁ କାହିଁକି? ସେ ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ଜେଲ୍ ଯାଇଛି, ତାକୁ ଏତେ ସହଜରେ ବେଲ୍ ମିଳିବନି। ଭୁଲ ଆମର, ଆମେ ତୋ ପାଇଁ ଏମିତି ଗୋଟାଏ ପ୍ରସ୍ତାବ ବାଛିଥିଲୁ। ଆଜି ପରଠୁ ସେ ଫ୍ୟାମିଲି ସହିତ ଆମର କୌଣସି ସମ୍ପର୍କ ନାହିଁ, ନା ଫ୍ୟାମିଲି ସମ୍ପର୍କ ନା ବିଜନେସ୍ ସମ୍ପର୍କ। ତୁ ଆମକୁ କ୍ଷମା କରିଦେ ମା, ଯା ଚେଞ୍ଜ କରିଦେ।
କହିଲି